ଟଗର।
ଆଜ୍ଞା, ଆଜ୍ଞା।
ଟଗର।
ଆଜ୍ଞା, ଫୁଲ ହସିଲି ଆଜ୍ଞା।
ତୁ ଯେଉଁ ଲେଖା ପତ୍ର ନେଇ ଯାଇଛୁ
ଆଜ୍ଞା।
ଗୋପ କଟକ
ଯାଇଥିଲି ଆଜ୍ଞା, ପୁରା।
ଯାଇଥିଲୁ?
ଯାଇଥିଲି ଆଜ୍ଞା।
ତାର ଖବର ମତେ ଅତି ଶୀଘ୍ର ଦିଅ।
ଆଜ୍ଞା, ଆପଣଙ୍କୁ କହିଲା ଠୁ ଆପଣ ତ ଖାଲି ହସିଲେ।
କିରେ, କାହିଁକି?
ମତେ ବି ହସ ଲାଗୁଛି, ଆପଣ ବି।
ତତେ ହସ ଲାଗୁଛି ଟଗର?
ଆଜ୍ଞା।
ତାର ଖବର ମତେ ଅତି ଶୀଘ୍ର ଦିଅ।
ଆଜ୍ଞା, ଆପଣ ଯୋଉ ମନ୍ତ୍ରୀଙ୍କ ପାଖକୁ ଦେଇଥିଲେ, ନେଇକି ଆଜ୍ଞା ଗଲି।
ହଁ ହଁ କାହାକୁ ଦେଲୁ?
ନନ୍ଦ ରାଜାକୁ ଆଜ୍ଞା।
ଦେଇଛୁ?
ଦେଇଛି ଆଜ୍ଞା।
ଆଚ୍ଛା, ନନ୍ଦ ରାଜା ତାକୁ ପାଠ କଲା ତ?
ଆଜ୍ଞା, ଫୁଲ ପୁରା ପାଠ କରିଛି ଆଜ୍ଞା।
ତାପରେ?
ସିଏ ପାଠ କରୁ କରୁ
ହଁ ହଁ
ପେଟକୁ ତ କାଢିକି ଆଜ୍ଞା ପୁରା।
ଆରେ ଟଗର।
ଆଜ୍ଞା, ଖାଲି ପେଟକୁ କାଢିକି ଆଜ୍ଞା ପଡ଼ିଗଲା।
ହଁ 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 ଆଉ ସେ ଯଶୋମତୀ ରାଣୀ?
ଆଜ୍ଞା, ତା କଥା ଆଜ୍ଞା କହନ୍ତୁନି।
କିରେ, କାହିଁକି?
ତାଙ୍କ ଘରେ ବି ଆଉ ଚୁଲି ବି ଜଳୁନି।
କିରେ, କଣ ପାଇଁ?
ଏଇ କଥା ତ ଆଜ୍ଞା ଶୁଣିକି ଆଉ।
ଆରେ ମା, ଆରେ ଟଗର।
ଆଜ୍ଞା।
ଆଉ ସେ ଗୋପ ଗୋପାଳୁଣୀ କଥା ତ କିଛି କହିଲୁ କହିଲୁ।
ଆଜ୍ଞା, ସବୁବେଳେ ଯୋଉ କୁସୁନିଆ କୁସୁନିଆ ହଉଥିଲେ, ତାଙ୍କ ଦାଣ୍ଡରେ ଖାଲି ଗଡି ଯାଉଛନ୍ତି, ଗଡି ବି ଆଉଛନ୍ତି।
ହଁ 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 ଆରେ ନନ୍ଦବାଳ, ତୁ ମୋହର କାଳ କେତେ ଯୋଜନା। ଆରେ ଘେନି ଗୋପସୁତ ବୁଲୁ ବନ ପଥ, ପକା ମାରି ଗଲୁ ପକାରେ, ଆରେ ଗଉଡ଼ ଟୋକା, ମାରି ଗଲୁ ପକାରେ, ଆରେ ଗଉଡ଼ ଟୋକା। ଭଣଜା ହୋଇନ କଲୁ ଏତେ ଟାଣ, ବଡ଼ ହାବୁଡ଼େ ତୋର ଗଣ୍ଡି ମୁଣ୍ଡ କରିବି ଦିଖଣ୍ଡ, ଜାଣୁ ତୁଇ କେତେ ଖଞ୍ଜରେ, ଆରେ ରଙ୍ଗାଧର। ଆରେ କୋଟି କୋଟି ଦେବ ତାକୁ ଆଣି ମୁଇଁ ଖଟା। ତୋର କେତେ ବଳ ରହନ୍ତ ବାଳ, କରୁଛୁ କେତେ କୌଶଳ। ଡଗର।
ଆଜ୍ଞା।
ନାରଦ କହିଥିବା ବାକ୍ୟ ସତ୍ୟ ସତ୍ୟ।
ଆଜ୍ଞା, ତ୍ରିବାର।
ତ୍ରିବାର ସତ୍ୟ। ମରିବ, ମରିବ ସେ ଗଉଡ଼।
ଟୋକା। କାଳନ୍ଦୀରେ ପଡ଼ି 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 କାଳି ନାଗୁଣୀ ହାବୁଡ଼ରେ ମରିବ ସେ ଗଉଡ଼
ଟୋକା।
ଆରେ ବା, ପଦ୍ମ ତୋଳିବାକୁ କୃଷ୍ଣ ଯିବ ସେଇ।
ହଁ ଆଜ୍ଞା।
ଚାଲ, ଭାଇ, ଦେଖିବା କୃଷ୍ଣ କିଭଳି ଭାବରେ ପଦ୍ମ ତୋଳୁଛି। ଯିବା ଯିବା, ଦୂରୁ ଥାଇ ଦେଖିବା।
ଆଜ୍ଞା।
ଆରେ ବା, ଚାଲ।
ଆହାରେ ଦାରୁଣ କେବେ କହିଲୁ ରେ, ଆହାରେ ଦାରୁଣ କେବେ ବି କହିଲୁ ରେ, ଆହାରେ ଦାରୁଣ। ଗୋପୁର ସୁଖ ଗୋପୁର ସୁଖ କ୍ଷଣିକରେ ସାଇଲୁ ରେ, କ୍ଷଣିକରେ ସାଇଲୁ ରେ, ଆହାରେ ଦାରୁଣ। ସୁଖ ଫେରିବ ଆଉ କିରେ, ସୁଖ ଫେରିବାକୁ, ଆହାରେ ଦାରୁଣ। କଂସ ଦୂତ ଆସିଥିଲା, ହାତେ ପତ୍ର ଆଣିଥିଲା। କଂସ ଦୂତ।
ଆସିଥିଲା, ହସ୍ତେ ପତ୍ର ଆଣିଥିଲା। ପତ୍ର ଶୁଣି ମଥା ମୋର, ପତ୍ର ଶୁଣି ମଥା ମୋର ଘୂରି ଯାଉଥାଇ ରେ, ଆହାରେ ଦାରୁଣ କେଡ଼େ ବିହି ବହିଲୁ ରେ ତୁ, କେଡ଼େ ବିହି ବହିଲୁ ରେ, ଆହାରେ ଦାରୁଣ। ପତ୍ରରେ ଲେଖିଛି କଂସ ଲକ୍ଷେ ବାର ପଦ୍ମ ନେବ। ରାତ ପ୍ରଭାତ ରାତ ପ୍ରଭାତ ଆମ୍ଭର ନନ୍ଦନ ଦେବରେ, ଆମ୍ଭର ନନ୍ଦନ ଦେବ, ଆହାରେ ଦାରୁଣ। ଆରେ ଦୂତ ଠାରୁ ଶୁଣି କାଲି କଂସ ରାଜା ଗୋଟିଏ ପତ୍ର ଦେଇ ଦୂତ ପଠାଇ, ଆଉ ସେ ପତ୍ରରେ କଣ ଲେଖା ଥିଲା ତୁମେମାନେ ଜାଣିଛ? ସେ ପତ୍ରରେ ଲେଖା ଥିଲା ଲକ୍ଷେ ଭାର ପଦ୍ମ ଆଉ ମଧ୍ୟ ଶତ ଭାର ଦୁଗ୍ଧ ସର ଦେବା ପାଇଁ। ଲକ୍ଷେ ଭାର ପଦ୍ମ ଆଉ ଶତ ଭାର ଦୁଗ୍ଧ ସର ଆମକୁ କିଏ ଆଣିଦେବ? ତୁମେମାନେ ମତେ ବିଚାର କରି କୁହ ଉପନନ୍ଦ, ଲକ୍ଷେ ଭାର ପଦ୍ମ ଆଉ ଶତ ଭାର ଦୁଗ୍ଧ ସର ଆମକୁ କିଏ ଆଣିଦେବ? ଆମକୁ କିଏ ଆଣିଦେବ?
ସୁଖ ତ ଏଠି ପରଦେଶିଆ, ଦୁଃଖ ତ ବାରମାସୀ। ସାଥିରେ ଜଣେ ନାହାନ୍ତି କେହି, ଚାଲି ହସି ହସି। ସୁଖ ତ ଏଠି ପରଦେଶିଆ, ଦୁଃଖ ତ ବାରମାସୀ। ସାଥିରେ ଜଣେ ନାହାନ୍ତି କେହି, ଚାଲି ହସି ହସି। କେବେ ଆସେ ରେ ଫଗୁଣ, କେବେ ଅଦିନେ ଶ୍ରାବଣ, କେବେ ଆସେ ରେ ଫଗୁଣ, କେବେ ଅଦିନେ ଶ୍ରାବଣ, କେବେ ଝଡ଼ ଆସି ଭାଙ୍ଗି ଦିଏ ସବୁ ସ୍ୱପ୍ନ। ଜୀବନ ଜୀବନ ଏଇ ତ ଜୀବନ, ଜୀବନ ଜୀବନ ଏଇ ତ ଜୀବନ।
ନନ୍ଦ ମହାଶୟ, ଆମେ ଆଉ ଏ ଗୋପପୁରରେ ରହିପାରିବା ନାହିଁ। କଂସ ଆମକୁ ବହୁତ ଅପମାନ ଦେଲାଣି। ସନ୍ଧ୍ୟା ଶକଟା ବର୍ଷା ତୃଣା ପୂତନା ପଠାଇଥିଲା ଆମ୍ଭରି ପୁତ୍ରକୁ ମାରିବା ପାଇଁ। ସେତିକିରେ କଂସର ମନ ବୋଧ ହେଲା ନାହିଁ ଯେ ସେ ଫେରି ମାଗିଛି ଲକ୍ଷେ ଭାର ପଦ୍ମ ଶତ ଭାର ଦୁଗ୍ଧସର ଦେବା ପାଇଁ। ନା ମହାରାଜ, ଅନ୍ୟ ରାଜ୍ୟରେ ପଛେ ଯାଇ ଭିକ୍ଷା ମାଗି ଚଳିବା, କିନ୍ତୁ ଆଉ ଏ ଗୋପପୁରରେ ରହିପାରିବା ନାହିଁ।
ତୁମେମାନେ ଠିକ କହିଛ ଉପନନ୍ଦ ସୁନନ୍ଦ, ଏ କଂସ ରାଜାର ଦାଉ ଆଉ ସହ୍ୟ କରିପାରିବା ନାହିଁ। ଅନ୍ୟ ଦେଶରେ ପଛେ ଭିକ ମାଗି ଚଳିବା, ଏ କଂସ ରାଜାର ଦାଉ ଆଉ ସହ୍ୟ କରିପାରିବା ନାହିଁ। ଏବେ ତୁମେମାନେ ରାଜନଗରକୁ ଫେରିଯାଅ। ଯାଉଛି ରାଣୀ ଯଶୋଦାଙ୍କ ପାଖକୁ, ସେ ଯଦି ଏହାର କିଛି ପରାମର୍ଶ ଦେବେ ତାହେଲେ ନନ୍ଦ ରାଜାଟା ବଞ୍ଚିଯିବ। ଏବେ ତୁମେମାନେ ରାଜନଗରକୁ ଫେରିଯାଅ, ଫେରିଯାଅ,
ତାହେଲେ ଆସୁଛି।
ଫେରିଯାଅ।
ଗୋଟିଏ ଦିନରେ ଆସି ଗୋଟିଏ ହୃଦୟ ବସି, କେବେ ତୁ ସାଜିଲୁ ଦୁଃଖୀ, କେବେ ତୁ ସାଜିଲୁ ସୁଖୀ। ଜୀବନ ତ ଭଲା ଥାଇ, ଏଇ ଅଛି ଏଇ ନାହିଁ, ଦୁଃଖରେ ହସିଲେ ତୁହି ରହିଯା ସେମିତି ହୋଇ। କେବେ ଆସେ ରେ ପ୍ରଳୟ, କେବେ ଅଦିନେ ପ୍ରଳୟ, କେବେ ଆସେ ରେ ପ୍ରଳୟ, କେବେ ଅଦିନେ ପ୍ରଳୟ, କେବେ କିଏ ଆସି ଭାଙ୍ଗି ଦିଏ ସବୁ ସ୍ୱପ୍ନ।
କାଲି କଂସ ରାଜା ଗୋଟିଏ ପତ୍ର ଲେଖି ଦୂତ ପଠାଇଥିଲେ। ଆଉ ସେ ପତ୍ରରେ କଣ ଲେଖା ଥିଲା ତୁମେ ଜାଣିଛ? ସେ ପତ୍ରରେ ଲେଖା ଥିଲା ଲକ୍ଷେ ବାର ପତ୍ର ଆଉ ମଧ୍ୟ ଶତବାର ଦୁଗ୍ଧ ସର ଦେବା ପାଇଁ। ଏ ଲକ୍ଷେ ବାର ପତ୍ର ଆଉ ଶତବାର ଦୁଗ୍ଧ ସର ଆମକୁ କିଏ ଆଣିଦେବ? ତୁମେ ମତେ ବିଚାର କରି କୁହ ରାଣୀ, ତୁମେ ମତେ ବିଚାର କରି କୁହ।
ଜୀବନ ଏମିତି ଖେଳ, କେବେ କଣ୍ଟା କେବେ ଫୁଲ, ହାରି ଜିତିବା ଏଠି ସମୟ ହାତର ଖେଳ। ଜୀବନ ଏମିତି ଖେଳ, କେବେ କଣ୍ଟା କେବେ ଫୁଲ, ହାରି ଜିତିବା ଏଠି ସମୟ ହାତର ଖେଳ। ଭରସା କାହାକୁ ନାହିଁ, ଧୋକା ଦିଏ ନିଜ ସାଇ, ତଥାପି ନଇବ ତାକୁ ବଞ୍ଚିପାରେ ନାହିଁ କେହି। ଦିନେ ଉଇଁବ ସୂରୁଜ, ହେବ ସବୁଜ ମୁରୁଜ, ଦିନେ ଉଇଁବ ସୂରୁଜ, ହେବ ସବୁଜ ମୁରୁଜ, ଜଗତର ମନ ଭାଙ୍ଗି ହେବ ଚୂନା। ଜୀବନ ଜୀବନ ଏଇ ତ ଜୀବନ, ଜୀବନ ଜୀବନ ଏଇ ତ ଜୀବନ, ଜୀବନ ଜୀବନ। ଏ।